ସିନ୍ଥିର ସିନ୍ଦୁର ଆଜି ଟାଣି ଦେଲା ଲୋ ଲକ୍ଷ୍ମଣ ଗାର। ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର, ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର। ସ୍ୱାର୍ଥ ପାଇଁ ହୃଦୟ ମୋ ଭାଙ୍ଗିଲୁ ସିନା, ତୋ ସାଥୀ କରିବ କାଲି ତୋ ମନ ଚୁନା। ଭିତରେ ଭିତରେ କାନ୍ଦି ଜଳିବୁ ଲୋ, ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲ। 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 ଏତେ ଭଲ ପାଇକି ବି ହେଲୁନି ତୁମର, କେମିତି କିଏ ସେ ତତେ କରିବ ନିଜର? ସମ୍ପର୍କର ମୂଲ୍ୟ ଯଦି ପାରିଲୁନି ବୁଝି, କେମିତି ପାଇବୁ କହ କାହାଠୁ ତୁ ଖୁସି? ବିଶ୍ୱାସ ସାଥିରେ ମୋର ଖେଳିଲୁ ଖେଳ, ସେମିତି ଆସିବ କାଲି ତୋରି ବେଳ। ଝୁରି ଝୁରି ଖାଲି ମାରୁଥିବୁ ତୁ ଲୋ, ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲ। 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 ଜୀବନରୁ ମୋର ସିନା ଗଲୁ ତୁ ଚାଲି, ହୃଦୟରୁ କାଢ଼ି କିବା ପାରିବୁ କି ଭୁଲି? ତୋ ସିନ୍ଦୁର ତତେ ଯେବେ କରିବ ଘୃଣା, ଜାଣିବୁ ବଞ୍ଚିବା କେତେ କଷ୍ଟ ପ୍ରେମ ବିନା। ଅନୁତାପ ନିଆରେ ତୁ ଜଳିବୁ, ତୋ ପାଇଁ ମୋ ପ୍ରେମ କେତେ ଥିଲା ବୁଝିବୁ। ଖୋଜିଲେ ବି ଯେତେ ପାଇବୁ ନାହିଁ ଲୋ, ତୁ ବିକଳ ହବୁ, ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲ। ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲ। ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲ। ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲ।
ନମସ୍କାର। ପୁଣି ଥରେ ଶାନ୍ତିଲତା ପ୍ରଡକ୍ସନ୍, ଚିତ୍ତ ଭାଇ, ପିଙ୍କୁନ, ପୁଣି ଥରେ ଆଜି ଆମେ ଏଇ ଗୀତରେ ଆଜି ପୁଣି ଥରେ ଏକାଠି ହେଇଛୁ। ଗୀତର ନାଁ ହେଲା ଆମର ତୁ ବିକଳ ହବୁଲୋ ପ୍ରେମ ଟିକେ ପାଇଁ। ମୋ ପାଖରେ ଯେଉଁ ଭାଇ ଅଛନ୍ତି ହେଲେ ବଣ୍ଟି ଭାଇ। ତାଙ୍କ ଜୀବନର, ତାଙ୍କ ଭଲ ପାଇବାର ଦୁଃଖ କଥା ମୋତେ ସେ କହିଥିଲେ ବହୁତ। ମୋତେ କହିଲେ ଭାଇ, ତାଙ୍କ ଷ୍ଟୋରି କହିଲେ ମୋତେ ବହୁତ ଦୁଃଖ ଲାଗିଲା। ଭାଇ ମୋତେ କହିଲେ, ଭାଇ ଗୋଟେ ଗୀତ କରିବା, ସେ ତାକୁ ନେଇକି ଆମେ ଚିତ୍ତ ଭାଇଙ୍କୁ ମୁଁ କଥା ହେଇକି ପୁଣି ଥରେ ଗୋଟେ ଗୀତ କଲୁ ଆଜି ଆମେ, ତୁ ବିକଳ ହବୁ ପ୍ରେମ ଟିକେ ପାଇଁ। ଏ ଗୀତଟି ଆମର ଆଜିକା ଦୁନିଆରେ ଦେଖିବେ, ଯେଉଁ ଝିଅ ପିଲାମାନେ, ସବୁ ଝିଅ ନୁହେଁ, କିଛି ଅଛନ୍ତି ଯେଉଁମାନେ ଭଲ ପାଇବାର ଅଭିନୟ କରି ଘରେ ଯେତେବେଳେ ଡକ୍ଟର ଇଞ୍ଜିନିୟର ଠିକ୍ କରିଦେବେ ବାହାଘର ପାଇଁ, ହାଇ ପ୍ରୋଫାଇଲ୍ ଦେଖିକି ଖୁସିରେ ଖୁସିରେ ଯାଇକି ବେଦିରେ ବସି ପଡ଼ିବେ। ଭାବିବେନି ଯେ ସେ ଯାହାକୁ ଭଲ ପାଉଥିଲେ ସେ ପିଲାଟି କେମିତି ବଞ୍ଚିବ। ପିଲା ଦୁନିଆରେ ଇଏ ନୁହେଁ, ବହୁତ ହଜାର ହଜାର ପୁଅ ଭଲ ପାଇକି କିଏ ସୁଇସାଇଡ଼୍ କରୁଛି। ଯେଉଁମାନେ ପ୍ରକୃତ ଭଲ ପାଇବାକୁ ଗୋଇଠା ମାରିକି ଯାଇଛନ୍ତି, ସେମାନେ ଆଜି ନହେଲେ କାଲି ସେ ଭଲ ପାଇବା ଟିକେ ପାଇବା ପାଇଁ ବିକଳ ହେବେ। ଯଦି ଯେଉଁ ଝିଅମାନେ ଧୋକା ଦେଇକି ଯାଉଛନ୍ତି, ଯଦି ତାଙ୍କ ପାଖରେ ପ୍ରକୃତ ଟ୍ୟାଲେଣ୍ଟ ଥାଏ, ଯଦି ସେମାନେ ପ୍ରକୃତ ଝିଅ, ତାହେଲେ ଗୋଟେ ଜିରୋ ପିଲାକୁ ହିରୋ ବନେଇକି ଦେଖନ୍ତୁ। ସେ କି ଡକ୍ଟର ଇଞ୍ଜିନିୟର, ତାଠୁ ଆହୁରି ଲେବୁଲର ତାକୁ ତିଆରି କରିକି ବନାନ୍ତୁ। ଆଉ ଏ ଗୀତ ଶୁଣିଲା ପରେ ଯେଉଁମାନେ ଧୋକା ଦେଇକି ଚାଲି ଯାଇଛନ୍ତି, ସେମାନେ ନିଶ୍ଚିନ୍ତ ସୁଧୁରି ଯିବେ ବୋଲି ମୋର ଆଶା। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଚିତ୍ତରଞ୍ଜନ ସାହୁ, ଶାନ୍ତିଲତା ପ୍ରଡକ୍ସନ୍ ପ୍ରଡ୍ୟୁସର। ଶାନ୍ତିଲତା ପ୍ରଡକ୍ସନ୍ ତରଫରୁ ଆପଣମାନଙ୍କୁ ଏକ ନୂତନ ରୂପେ ଏକ ସୁନ୍ଦର ପ୍ରେମଭିତ୍ତିକ ଗୀତ ଉପହାର ଦେବାକୁ ଯାଉଛୁ, ଯାହା ତୃତୀୟ ପ୍ରଡକ୍ସନ୍। ଗୀତଟି ଗାଇଛନ୍ତି ହ୍ୟୁମାନ ସାଗର, ଗୀତଟିକୁ ଲିରିକ୍ସ ଦେଇଛନ୍ତି ପିଙ୍କୁ, ଗୀତଟି ମ୍ୟୁଜିକ୍ ଦେଇଛନ୍ତି ଜିତ୍ ବରାଳ। ଗୀତଟି ଏକ ପ୍ରେମଭିତ୍ତିକ ଏବଂ ଏକ ନୂତନ ସମ୍ପର୍କର ଆବେଗକୁ ଆପଣମାନଙ୍କୁ ପାଖକୁ ଆମେ ନେବା ପାଇଁ ଚେଷ୍ଟା କରିଛୁ। ଆଶା କରେ ଆପଣମାନେ ଯେମିତି ଆଗରୁ ଆମକୁ ବହୁତ ଭଲ ପାଇବା ଦେଇକି ଉତ୍ସାହିତ କରିଛନ୍ତି, ଆପଣମାନଙ୍କୁ ସେଇ ଭଲ ପାଇବା ଆମକୁ ଦେଇ ଚାଲିବେ ଏବଂ ଗୀତଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆମକୁ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକାର ପିଙ୍କୁନ ଜେନା। ଆଜି MRR ଷ୍ଟୁଡ଼ିଓରେ ଆମର ଗୋଟେ ଗୀତ ରେକର୍ଡ଼ିଂ ହେଲା, ଯାହାକୁ ହ୍ୟୁମାନ ସାଗର ଗାଇଛନ୍ତି, ଯାହାକୁ ମ୍ୟୁଜିକ୍ ଦେଇଛନ୍ତି ଜିତ୍ ବରାଳ। ଏକ ନୂଆ କନସେପ୍ଟ, ନୂଆ ଥଟ୍। ଗୀତ ତ ଆପଣମାନେ ଶୁଣି ସାରିଲେଣି। ଆଶା ବିଶ୍ୱାସ ଏ ଗୀତ ଆପଣମାନଙ୍କ ମନକୁ ବେଶ ଛୁଇଁଥିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହ୍ୟୁମାନ ସାଗର। ଆଜି ବହୁତ ସୁନ୍ଦର ସ୍ୟାଡ୍ ସଙ୍ଗଟିଏ ଡବିଂ ହେଲା। ମୁଁ ଧନ୍ୟବାଦ ଦେବି ଯିଏକି ମୋତେ ବାଛିଛନ୍ତି ଗୀତ ପାଇଁ, ମେଲୋଡ଼ିୟସ୍ ମ୍ୟୁଜିକ୍ ଡାଇରେକ୍ଟର ଜିତ୍ ବରାଳ ଭାଇ। ବହୁତ ସୁନ୍ଦର ଗୀତ କରିଛନ୍ତି ଆଉ ଲିରିସିଷ୍ଟ ଅଛନ୍ତି ପିଙ୍କୁନ ଜେନା। ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ୍। ଆଶା କରୁଛି ଆପଣ ସମସ୍ତେ ବହୁତ ଖୁସି ହେବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଏ ଗୀତକୁ ଡେଫିନେଟଲି ଏନ୍ଜୟ କରିବେ। ଧନ୍ୟବାଦ।